ସରଗରମ ମାହୋଲ। କଟକ ମହାନଗର ନିର୍ବାଚନ ପାଇଁ ପ୍ରଚାର ମଇଦାନରେ କଂଗ୍ରେସ। କଟକର ବିଭିନ୍ନ ଗଳିକନ୍ଦିରେ ବୁଲି ବୁଲି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି କଂଗ୍ରେସ ଦଳର ପ୍ରାର୍ଥୀ। ବସ୍ତିଠାରୁ ଆରମ୍ଭ କରି କଲୋନୀ ଯାଏଁ ସବୁ ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି କଂଗ୍ରେସ ଦଳର ମେୟର ପ୍ରାର୍ଥୀ ଗିରିବାଳା ବେହେରା।
ଏ ଅଞ୍ଚଳର ସମସ୍ତ ଯୁବବନ୍ଧୁ, ଶହ ଶହ ସଂଖ୍ୟାରେ ମା ଭଉଣୀମାନେ ଅଛନ୍ତି, ସାହିର ମୁରବୀମାନେ ଅଛନ୍ତି। ଅତି ସୁନ୍ଦର ଭାବରେ ଚାଲିଛି, ଏତେ ସମର୍ଥନ ମିଳୁଛି, ମାନେ ଏତେ ସମସ୍ତେ ଖୁସି ଅଛନ୍ତି। ତେଣୁ ଏଇଥିରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ଗୋଟେ ସେମାନେ ଶାସକ ଦଳ ପ୍ରତି ବିମୁଖ ଅଛନ୍ତି ଏବଂ ତାଙ୍କର ଅସନ୍ତୋଷ ଆଜି ଜାହିର କରି ସମସ୍ତେ ରାସ୍ତା ଉପରକୁ ଆସିଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ପୌର ନିର୍ବାଚନ ହେବାକୁ ଯାଉଛି, ତେଣୁ ମୋର 100ରୁ 100 ଆଶା ନିଶ୍ଚିତ ଭାବରେ କଂଗ୍ରେସ ସପକ୍ଷରେ ଜନମତ ଆସିବ ଆଉ ମହାନଗର ନିଗମ ଗଢ଼ା ହେବ।
କଟକ ସହରର ସଚେତନ ଜନସାଧାରଣ ମନସ୍ଥିର କରିସାରିଛନ୍ତି, ଯେଉଁମାନେ ଦୁର୍ନୀତିରେ ଭରପୁର ଅଛନ୍ତି ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ ଏବଂ ପରିବର୍ତ୍ତନ କରିବେ। ଯେଉଁମାନେ ଖଳନାୟକ ଅଛନ୍ତି, ଯେଉଁମାନେ ଲୋକଙ୍କୁ ପ୍ରତାରିତ କରୁଛନ୍ତି, ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଏ ଦେଖୁଛନ୍ତି ଯେଉଁପରି ଭାବରେ ଶହ ଶହ ନର ନାରୀ ଯୁବକ ରାସ୍ତା ଉପରକୁ ଓହ୍ଲାଇ ଆସିଛନ୍ତି, ଏକ ପରିବର୍ତ୍ତନ ସ୍ୱର ବର୍ତ୍ତମାନ ଶୁଭିଲାଣି।